ପ୍ଲେଇଂ ନୋଟ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ପୋଷଣ ବା ନ୍ୟୁଟ୍ରିସନ୍ର ଲାଷ୍ଟ ପାର୍ଟ ବା ପାର୍ଟ 4। ତେବେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ ପାର୍ଟ, ଦ୍ୱିତୀୟ ପାର୍ଟ, ତୃତୀୟ ପାର୍ଟ ଦେଖିନାହାନ୍ତି, ସେମାନେ ଏହି ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇ ଲିଙ୍କ କ୍ଲିକ୍ କରି ଉକ୍ତ ଭିଡ଼ିଓ ସବୁ ଦେଖିପାରିବେ। ତେବେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କିଛି ଦିନ ହେଲା ଏହି ଚ୍ୟାନେଲରେ ଦଶମ ଶ୍ରେଣୀ ପାଇଁ ଅନଲାଇନ୍ କ୍ଲାସ୍ ଆରମ୍ଭ ହୋଇଛି। ତେବେ ଏହା ବ୍ୟତୀତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସମସ୍ତ ଭିଡ଼ିଓ ମଧ୍ୟ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ତେବେ ଆଜି ଆମେ ଲାଷ୍ଟ ପାର୍ଟରେ ପଢ଼ିବା ମଣିଷର ପାକତନ୍ତ୍ର ବା ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ ଆମେ ଯାହାକୁ କହିଥାଉ। ତେବେ ଏହାର କାର୍ଯ୍ୟ କ'ଣ? ଆଚ୍ଛା, ଆମେ ଯେଉଁ ଖାଦ୍ୟ ଖାଉଛେ ତାହା ସିଧାସଳଖ ଭାବେ ଆମ କୋଷ ଦ୍ୱାରା ବ୍ୟବହାର ହୋଇନଥାଏ। ସମସ୍ତେ ଜାଣିଛେ କୋଷ ଦ୍ୱାରା ହିଁ ଆମ ଶରୀରର ଗଠନ ହୋଇଥାଏ। କିନ୍ତୁ ଆମେ ଯେଉଁ ଖାଦ୍ୟ ଡାଇରେକ୍ଟ ଗ୍ରହଣ କରୁଛେ, ସେଇ ଖାଦ୍ୟ କେବେ କୋଷ ଦ୍ୱାରା ଡାଇରେକ୍ଟ ବ୍ୟବହାର ହୋଇନଥାଏ। ତାହା ପାକନଳୀର ପାଚକ ରସ ଦ୍ୱାରା ସରଳୀକୃତ ହେବା ପରେ ତାହାକୁ ଆମ କୋଷ ଗ୍ରହଣ କରିଥାଏ। ତେବେ ଏଇ ଯେଉଁ ପାକନଳୀ ବା ଏଲିମେଣ୍ଟାରୀ କେନାଲ ରହିଲା, ତାର କାର୍ଯ୍ୟ ଆଜି ସେ କିପରି ତୁଲାଉଛି ତାକୁ ଆମେ ମୂଳରୁ ଶେଷ ଯାଏ ଦେଖିବା। ଏଇ ଯେଉଁ ଡାଇଜେସନ୍ ପ୍ରକ୍ରିୟାରେ ଖାଦ୍ୟ ହଜମ ହେଲା ପରେ ଯାହା ଦରକାରୀ ଜିନିଷ ରହିଲା ତାର କ'ଣ ହେବ? ତାହା ଆମ କୋଷ ତାକୁ ଗ୍ରହଣ କରି ବ୍ୟବହାର କରିଥାଏ। ଆଉ ଯାହା ବି ଅଦରକାରୀ ଦ୍ରବ୍ୟ ବା ଅଂଶ ସେଥିରୁ ବାହାରିଲା ତାକୁ ମଳ ରୂପେ ମଳଦ୍ୱାର ଦେଇ ବାହାର କରିଦେଇଥାଏ। ତେବେ ଏହା ହେଉଛି ମଣିଷର ପାକତନ୍ତ୍ରର କାର୍ଯ୍ୟ, ଯାହାକୁ ଆମେ ଇଂରାଜୀରେ ଏଲିମେଣ୍ଟାରୀ କେନାଲ ବା ଗଟ୍ ବୋଲି କହିଥାଉ। ସେଇ ଏଲିମେଣ୍ଟାରୀ କେନାଲ ଆଉ ଗଟ୍ର ଷ୍ଟ୍ରକ୍ଚର ଆଉ ଫଙ୍କସନ୍ ଆମେ ଏହାପରେ ଦେଖିବା। ଜଣେ ପ୍ରାପ୍ତବୟସ୍କଙ୍କ ଶରୀରରେ ଏଲିମେଣ୍ଟାରୀ କେନାଲ, ଯାହାକୁ ଆମେ ପାକନଳୀ କହୁଛେ, ତାର ଦୈର୍ଘ୍ୟ 6ରୁ 9 ମିଟର ହୋଇଥାଏ। ଏହା ପାଟିଠାରୁ ଆରମ୍ଭ କରି ଆମର ମଳଦ୍ୱାର ପର୍ଯ୍ୟନ୍ତ ବ୍ୟାପିଛି। ତେବେ ଏଇ ଯେଉଁ ପାକନଳୀ ରହିଲା, ସମସ୍ତେ ଭାବୁଥିବେ, ସବୁ ପିଲା ଭାବୁଥିବେ, ତେବେ ଏଇ ନଳ ଟାଇପ୍ର ତ ଗୋଟେ ନର୍ମାଲ ନଳ ଟାଇପ୍ର ରହିଥାଏ, ଯେଉଁଥିରେ ପାଣି ଯିବା ଆସିବା କରିଥାଏ। ଆମେ ଏପଟେ ଖାଦ୍ୟ ପକାଇଲେ ତାହା ସେପଟେ ଆରାମସେ ବାହାରିଗଲା। କିନ୍ତୁ ପାକନଳୀ ସେପରି ନୁହେଁ। તે ପାକନଳୀ କିପରି? ପାକନଳୀ ହେଉଛି, ମୁଁ ଚିତ୍ର ବନେଇ ଦେଉଛି, ଏହିପରି ଗୋଲାକାର କାନ୍ଥ ସବୁ ରହିଥାଏ ପାକନଳୀରେ। ତେବେ ଖାଦ୍ୟ ଯେତେବେଳେ ଗ୍ରହଣ କଲେ ଆମେ ପାଟି ପଟେ, ଏହା ମଳଦ୍ୱାର ପର୍ଯ୍ୟନ୍ତ ଟୋଟାଲ ପାକନଳୀ ପାଟିଠାରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ଯେଉଁ ପାକନଳୀ ଆମର ରହିଲା, ତାହା କଣ୍ଟ୍ରାକ୍ସନ୍ ଆଉ ଏକ୍ସପାନ୍ସନ୍ ହୋଇଥାଏ, ମାନେ ସଂକୋଚନ ଆଉ ପ୍ରସାରଣ ହୋଇଥାଏ। ଏହି ସଂକୋଚନ ପ୍ରସାରଣ ଫଳରେ ଖାଦ୍ୟ ଆମର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାଏ। ମନେକର ପାଟିରୁ ଆରମ୍ଭ କରି ଆମର ପାକସ୍ଥଳୀ ମଧ୍ୟ ଦେଇ ଯେତିକି କାମ କାର୍ଯ୍ୟ କରି ସବୁ ମଳଦ୍ୱାରରେ ପହଞ୍ଚିଥାଏ। ତେବେ କଣ୍ଟ୍ରାକ୍ସନ୍ ଆଉ ଏକ୍ସପାନ୍ସନ୍ ଦ୍ୱାରା ଖାଦ୍ୟ ଚଳନ ହୋଇଥାଏ। ତେବେ ଏହାକୁ ଆମେ ଏଇ ଚଳନକୁ କ'ଣ କହିଥାଉ? ଏଇ ଚଳନକୁ ଆମେ କହିଥାଉ ପେରିଷ୍ଟାଲସିସ୍। କ'ଣ କହିଥାଉ? ପେରିଷ୍ଟାଲସିସ୍ ଚଳନ। ଏହାକୁ ମନେ ରଖିବେ। ତେବେ ପାକନଳୀ ଆମେ ପ୍ରଥମେ ଜାଣିଲେ ପାଟିଠାରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ବ୍ୟାପିଛି। ତେବେ ପାଟିଠାରୁ ମଳଦ୍ୱାର ପର୍ଯ୍ୟନ୍ତ ବ୍ୟାପିଲା ଯାଏ ତାକୁ କେତୋଟି ବିଭାଗରେ ବିଭକ୍ତ କରାଯାଇଛି, କେତୋଟି ଅଂଶରେ ବିଭକ୍ତ କରାଯାଇଛି, କ'ଣ କ'ଣ ତାକୁ ଆମେ ଦେଖିବା। ପ୍ରଥମେ ତ ଜାଣିଲେ ପାଟି, ତାପରେ ଆସିବ ପାଟି ଭିତରକୁ ଗଲେ ଆମେ ପାଇବା ମୁଖ ଗହ୍ୱର, ଯାହାକୁ ଆମେ ବୁକାଲ କ୍ୟାଭିଟି କହିଥାଉ। ବୁକାଲ କ୍ୟାଭିଟି ପରେ ଆସିବ ଗ୍ରସନୀ, ଯାହାକୁ ଫାରିଙ୍ଗସ୍ କହିଥାଉ। ଦେନ୍ ନିଗଳ ବା ଖାଦ୍ୟନଳୀ ଆମେ ଯାହାକୁ କହୁଛୁ, ତାର ଇଂରାଜୀ ହେଉଛି ଅଏସୋଫାଗସ୍। ଦେନ୍ ପାକସ୍ଥଳୀ ଆସିବ, ଷ୍ଟୋମାକ୍। ତାପରେ କ୍ଷୁଦ୍ରାନ୍ତ୍ର ଆସିବ, ସ୍ମଲ୍ ଇଣ୍ଟେଷ୍ଟାଇନ୍। ବୃହଦନ୍ତ୍ର ତାପରେ ଆସିବ, ଯାହାକୁ ଲାର୍ଜ ଇଣ୍ଟେଷ୍ଟାଇନ୍ କୁହାଯାଏ। ଦେନ୍ ମଳାଶୟ, ଯାହାକୁ ରେକ୍ଟମ୍ କୁହାଯାଏ, ଆଉ ମଳଦ୍ୱାର, ଯାହାକୁ ଆନସ୍ କୁହାଯାଏ। ତେବେ ପାକନଳୀ ଯେଉଁ ପାଟିଠାରୁ ମଳଦ୍ୱାର ପର୍ଯ୍ୟନ୍ତ ରହିଛି, ତାକୁ ଆମେ ଏଇ 9ଟି ଅଂଶରେ ବିଭକ୍ତ କରିଥାଉ। ବର୍ତ୍ତମାନ ଗୋଟିଏ ଗୋଟିଏ ଅଂଶର ସବୁ କାମ ଆମେ ଦେଖିବା, ଖାଦ୍ୟର କେଉଁଠି କେଉଁ ପରିବର୍ତ୍ତନ ହେଉଛି ବା କ'ଣ ହେଉଛି। ପ୍ରଥମେ ଆମେ ଶରୀର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ରହିଲା, ତା ଯେଉଁ 9ଟି ଅଂଶ ରହିଲା, ତାକୁ ଆମେ ଭଲ ଭାବେ ଏଠାରେ ଦେଖିନେବା କେଉଁଠି କ'ଣ ଅଛି ଏବଂ ତାକୁ ଆଗକୁ ଆମେ ଆଲୋଚନା କରିବା। ପ୍ରଥମେ ଦେଖିଲେ ଲାଳ ଗ୍ରନ୍ଥି, ଯାହା ଆମର ମୁଖ ଗହ୍ୱର ମଧ୍ୟରେ ଥାଏ। ବୁକାଲ କ୍ୟାଭିଟି ଆମେ ଯାହାକୁ କହିଥାଉ, ପାଟି ଭିତରେ ଯେଉଁ ମୁଖ ଗହ୍ୱର ଥାଏ ତା ମଧ୍ୟରେ ଲାଳ ଗ୍ରନ୍ଥି ରହିଛି, ଯାହାକୁ ଆମେ ଇଂରାଜୀ ସାଲିଭାରି ଗ୍ଲାଣ୍ଡ ବୋଲି କହିଥାଉ। ଏହା 3 ଯୋଡ଼ା ସାଲିଭାରି ଗ୍ଲାଣ୍ଡ ରହିଛି ଆମର କେଉଁଠି? ମୁଖ ଗହ୍ୱର ମଧ୍ୟରେ। ତା ବିଷୟରେ ଆମେ ଆଗକୁ ଡିସ୍କସନ୍ କରିବା। ଦେନ୍ ଦେଖିବା ଗ୍ରସନୀ, ଯାହାକୁ ଆମେ ଫାରିଙ୍ଗସ୍ କହିଥାଉ। ଦେନ୍ ଆସିବ ନିଗଳ ବା ଗ୍ରାସନଳୀ, ଯାହାକୁ ଆମେ ଖାଦ୍ୟନଳୀ ବୋଲି ମଧ୍ୟ କହିଥାଉ, ଏସୋଫାଗସ୍ ଆମେ ତାକୁ ଇଂରାଜୀରେ କହିଥାଉ। ଦେନ୍ ଆସିବା କାର୍ଡ଼ିଆକ୍ ଷ୍ଟୋମାକ୍। ତେବେ ଏହାକୁ କାର୍ଡ଼ିଆକ୍ ଷ୍ଟୋମାକ୍ କହିବାର କାରଣ କ'ଣ? ଏ ଯେଉଁ ଜେ ଆକୃତିର ଦେଖୁଛ, ଖାଦ୍ୟନଳୀ ପରେ ଯେଉଁ ଆସିବ ଜେ ଆକୃତିର, ଏହିପରି ଜେ ଆକୃତିର ଆସୁଛି, ତାକୁ ଆମେ ପାକସ୍ଥଳୀ ବା ଷ୍ଟୋମାକ୍ ବୋଲି କହିଥାଉ। ତେବେ ଆମେ ଜାଣିଛେ ଏଠାରେ ଆମର ହୃତ୍ପିଣ୍ଡ ରହିଛି। ପାକସ୍ଥଳୀର ଉପର ଅଂଶ ହୃତ୍ପିଣ୍ଡର ପାଖାପାଖି ଥିବାରୁ ଏହାକୁ ଆମେ କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କହିଥାଉ। ଦେନ୍ ଆସିବ ଯକୃତ। ଏ ଯେଉଁ ମାଟିଆ କଲର୍ର ଅଂଶ ଯାହାକୁ ଯକୃତ କୁହାଯାଏ, ଇଂରାଜୀରେ ଲିଭର ବୋଲି କୁହାଯାଏ। ଦେନ୍ ଆସିଲା ପାଇଲୋରିକ୍ ଷ୍ଟୋମାକ୍। କାର୍ଡ଼ିଆକ୍ ଷ୍ଟୋମାକ୍ ଆମେ ଜାଣିଲେ, ଆଉ ଯେଉଁ ତଳ ଅଂଶଟି ରହିଲା ଆମ ପାକସ୍ଥଳୀର, ତାକୁ ପାଇଲୋରିକ୍ ଷ୍ଟୋମାକ୍ ବୋଲି କୁହାଯାଏ। ଦେନ୍ ଆସିଲା ବୃହଦନ୍ତ୍ର, ଯାହାକୁ ଆମେ ଲାର୍ଜ ଇଣ୍ଟେଷ୍ଟାଇନ୍ ବୋଲି କୁହାଯାଏ। ଦେନ୍ କ୍ଷୁଦ୍ରାନ୍ତ୍ର, ଯାହାକୁ ଆମେ ସ୍ମଲ୍ ଇଣ୍ଟେଷ୍ଟାଇନ୍ କହିଥାଉ। ଦେନ୍ ମଳାଶୟ, ଯାହାକୁ ଆମେ ରେକ୍ଟମ୍ ବୋଲି କହିଥାଉ। ଦେନ୍ ଆସିବ ମଳଦ୍ୱାର, ଯାହାକୁ ଆମେ ଆନସ୍ ବୋଲି କହିଥାଉ। ତାପରେ ପାଟି ଓ ମୁଖଗହ୍ୱର ତ ଆମେ ଏଠାରେ ଜାଣିଛେ। ତେବେ ପ୍ରଥମେ ଦେଖିବା ପାଟି ଓ ମୁଖଗହ୍ୱର ମଧ୍ୟରେ ଖାଦ୍ୟର କ'ଣ ହେଉଛି ଏବଂ ପାଟି ଓ ମୁଖଗହ୍ୱର ମଧ୍ୟରେ କ'ଣ ସବୁ ରହିଛି। ତେବେ ଖାଦ୍ୟ ସରଳୀକୃତ ହେବା ପୂର୍ବରୁ ଆମେ ଯେଉଁ ଜଟିଳ ଖାଦ୍ୟକୁ ଗ୍ରହଣ କରୁଛେ, ସମସ୍ତେ ଲକ୍ଷ୍ୟ କରିଥିବେ, ଆମେ ତାକୁ ଦାନ୍ତ ଦ୍ୱାରା ଚର୍ବଣ କରୁଛେ। ପ୍ରଥମେ ତାକୁ ଛୋଟ ଛୋଟ ଅଂଶରେ ପରିଣତ କରୁଛେ। ଜିଭ ଦ୍ୱାରା ଆମେ ତାକୁ ସ୍ୱାଦ ବାରୁଛେ ସେ ଖାଦ୍ୟର, ଏହା ଶରୀର ଭିତରକୁ ଯିବା ଉଚିତ କି ଅନୁଚିତ, ଆମେ ତାକୁ ସେଠାରେ ସ୍ୱାଦ ବାରୁଛେ। ତେବେ ପାଟି ଓ ମୁଖ ଗହ୍ୱର ମଧ୍ୟରେ ଏସବୁ ଜିନିଷ ରହିଛି ଏବଂ ଲାଳ ଗ୍ରନ୍ଥି ରହିଛି। ପ୍ରଥମେ ଦେଖିବା ଦାନ୍ତ ବିଷୟରେ। ତେବେ ଜଣେ ପ୍ରାପ୍ତବୟସ୍କ ବ୍ୟକ୍ତିଙ୍କ ଠାରେ 32ଟି ଦାନ୍ତ ବା 16 ଯୋଡ଼ା ଦାନ୍ତ ରହିଥାଏ। ଉପରେ 16ଟି, ତଳେ 16ଟି ରହିଥାଏ, ଯାହାକୁ ଆମେ ଇଂରାଜୀରେ ଅପର ଜ ଆଉ ଲୋଅର ଜ ବୋଲି କହିଥାଉ, ଉପର ମାଢ଼ି, ତଳ ମାଢ଼ି। ତେବେ ଏଇ ଯେଉଁ 32ଟି ଦାନ୍ତ ରହିଲା, 16 16 32ଟି ଦାନ୍ତ, ତେବେ ଏହା ମଧ୍ୟରେ 4 ଭାଗରେ ବିଭକ୍ତ କରାଯାଇଛି ଏଇ ଦାନ୍ତ ଗୁଡ଼ିକୁ। ଏବଂ ପ୍ରଥମ ଅଛି କର୍ତ୍ତନ ଦାନ୍ତ। 4ଟି କର୍ତ୍ତନ ଦାନ୍ତ ରହିଛି, ଯାହାକୁ ଆମେ ଇଂରାଜୀରେ ଇନସିସର୍ସ ବୋଲି କହିଥାଉ। ଏବଂ 2ଟି ଶ୍ୱାନ ଦାନ୍ତ ରହିଛି, ଯାହାକୁ ଆମେ କାନାଇନ୍ସ କହିଥାଉ। ଏ ଯେଉଁ 4ଟି କର୍ତ୍ତନ ଦାନ୍ତ ଦେଖୁଛ, ଏହା ଉପରେ 4ଟି ରହିଥାଏ, ତଳେ ମଧ୍ୟ 4ଟି ରହିଥାଏ। ମୁଁ ଗୋଟିଏ ପାଖର କହୁଛି। 2ଟି ଶ୍ୱାନ ଦାନ୍ତ ମଧ୍ୟ ଗୋଟିଏ ପାଖରେ ରହିଥାଏ, ଯାହାକୁ ଆମେ କାନାଇନ୍ସ କହିଥାଉ। 4ଟି ଚର୍ବଣ ଦାନ୍ତ ରହିଥାଏ, ଯାହାକୁ ଆମେ ପ୍ରିମୋଲାର୍ସ କହିଥାଉ। ଏବଂ 6ଟି ପେଷଣ ଦାନ୍ତ ରହିଥାଏ, ଯାହାକୁ ଆମେ ମୋଲାର୍ସ ବୋଲି କହିଥାଉ। ତେବେ ଦାନ୍ତ ଗୁଡ଼ିକ ତ ବିଭାଗ ହୋଇଗଲା, ଏହାର କାମ କ'ଣ? ତେବେ କର୍ତ୍ତନ ଦାନ୍ତ, ଯାହାକୁ ଆମେ ଇନସିସର୍ସ କହୁଛୁ, ତାର କାମ ହେଉଛି ସେ ଖାଦ୍ୟକୁ କଟିଂ କରିବ, ଛୋଟ ଛୋଟ ଅଂଶରେ କାଟିବ। ତେବେ ଶ୍ୱାନ ଦାନ୍ତର କାମ କ'ଣ? ଶ୍ୱାନ ଦାନ୍ତର କାମ ହେଉଛି ଏହା ଖାଦ୍ୟକୁ ଚିରିବ, ଟିୟରିଂ କରିବ। ଦେନ୍ ଚର୍ବଣ ଦାନ୍ତର କାମ ହେଉଛି ଏ ଖାଦ୍ୟକୁ ପୁରା ଗୁଣ୍ଡ କରିବ, ଛୋଟ ଛୋଟ ଅଂଶରେ ପରିଣତ କରିବ। ଏବଂ ପେଷଣ ଦାନ୍ତର କାମ ହେଉଛି ଏସବୁ ଖାଦ୍ୟକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ଛାଡ଼ିବ। ତେବେ ସବୁ ଦାନ୍ତର ସବୁ କାମ ଦେଖିଲେ ଆମେ। ବର୍ତ୍ତମାନ ଦେଖିବା ଜିଭର କାମ। ଆମେ ଜାଣିଛେ ଜିଭ ଆମର ବିଭିନ୍ନ ସ୍ୱାଦ ବାରିଥାଏ, ଯେପରି ମିଠା ଲାଗିଲା କି ପିତା ଲାଗିଲା କି ଖଟା ଲାଗିଲା, ଏପରି ସ୍ୱାଦ ବାରିଥାଏ। ତେବେ ଆମେ ଜିଭର କେଉଁ ଅଂଶରେ କେଉଁ ସ୍ୱାଦ ବାରୁଛେ, ତାହା ଆମେ ଏଠାରେ ଦେଖିବା। ତେବେ ଜିଭର ଅଗ୍ରଭାଗରେ ଆମେ ମିଠାକୁ ବାରିପାରୁଛେ, ଜିଭର ଶେଷ ଭାଗରେ ଆମେ ପିତାକୁ ବାରିପାରୁଛେ ଏବଂ ଜିଭର ଯେଉଁ ଶେଷ ଭାଗ ରହିଲା, ଶେଷ ଭାଗର ଦୁଇ ସାଇଡ଼୍ରେ ଆମେ ଖଟାକୁ ବାରିପାରୁଛେ ଏବଂ ଜିଭର ଅଗ୍ରଭାଗର ଦୁଇ ସାଇଡ଼୍ରେ ଆମେ ଲୁଣିଆକୁ ବାରିପାରୁଛେ। ତେବେ ଏହିପରି ଆମେ ପାଟି ଓ ମୁଖଗହ୍ୱର ମଧ୍ୟରେ କାମ ରହିଲା। ଦେନ୍ ପାଟି ଓ ମୁଖଗହ୍ୱର ମଧ୍ୟରେ କ'ଣ ଆସିବ? ମୁଖଗହ୍ୱର ମଧ୍ୟରେ ଆସିବ ଲାଳ ଗ୍ରନ୍ଥି। ତେବେ ମୁଁ କହିଥିଲି 3 ଯୋଡ଼ା ଲାଳ ଗ୍ରନ୍ଥି ରହିଛି, ଯାହାକୁ ଆମେ ସାଲିଭାରି ଗ୍ଲାଣ୍ଡ ବୋଲି କହିଥାଉ ଇଂରାଜୀରେ। ତେବେ ଏହା ମୁଖ ଗହ୍ୱର ମଧ୍ୟକୁ ଖୋଲିଥାଏ ମଧ୍ୟ ମୁଁ କହିଥିଲି। ତେବେ ଯେଉଁ ସାଲିଭାରି ଗ୍ଲାଣ୍ଡ ରହିଲା, ଲାଳ ଗ୍ରନ୍ଥି ରହିଲା, ଆମର ଖାଦ୍ୟ ଯେତେବେଳେ ପାଟି ମଧ୍ୟ ଦେଇ ସେଠାରେ ପହଞ୍ଚି ଯାଉଛି, ଆମର ଦାନ୍ତ ତାକୁ ଚୋବାଇ ନେଉଛି, ଜିଭ ତାକୁ ସ୍ୱାଦ ବାରି ନେଉଛି, ସେତେବେଳେ ଟିଆଲିନ୍ ବା ଯାହାକୁ ସାଲିଭାରି ଆମିଲେଜ୍ ବୋଲି ଆମେ କହିଥାଉ, ସେପରି ଏକ ଏନଜାଇମ୍ ସେଠାରୁ ଲାଳ ଗ୍ରନ୍ଥିରୁ ବାହାରିଥାଏ। ଆମର ତିନିଗୋଟା ଲାଳ ଗ୍ରନ୍ଥି ରହିଲା, ସେଠୁ ଗୋଟେ ଏନଜାଇମ୍ ବାହାରିଥାଏ, ଯାହାର ନାମ ହେଉଛି ଟିଆଲିନ୍। ପିଟି ସାଇଲେଣ୍ଟ ଅଛି। ଟିଆଲିନ୍ ଖାଦ୍ୟକୁ ମଣ୍ଡଦରେ ପରିଣତ କରିଥାଏ। ଏଠି ଯେଉଁ ତିନିଗୋଟା ଲାଳ ଗ୍ରନ୍ଥି ରହିଛି। ବର୍ତ୍ତମାନ ଆମେ ଦେଖିଲେ ପାଟି ମଧ୍ୟରୁ ମୁଖ ଗହ୍ୱରରେ ଖାଦ୍ୟ ପହଞ୍ଚିଲା, ସେଠାରେ କ'ଣ ହେଲା? ତାପରେ ମୁଖ ଗହ୍ୱରରୁ ଖାଦ୍ୟ କେଉଁଠିକି ଯିବ? ମୁଖ ଗହ୍ୱରରୁ ଖାଦ୍ୟ ଯିବ ଗ୍ରସନୀ ମଧ୍ୟକୁ, ଯାହାକୁ ଆମେ ଫାରିଙ୍ଗସ୍ ବୋଲି କହିଥାଉ। ଗ୍ରସନୀ ପରେ ଖାଦ୍ୟ ନଳୀକୁ ଯିବ। ଗ୍ରସନୀ ପରେ ଯାଇ ଖାଦ୍ୟ ନଳୀ ବା ଗ୍ରାସ ନଳୀକୁ ଯିବ, ଯାହାକୁ ଆମେ ନିଗଳ ବୋଲି ମଧ୍ୟ କହିଥାଉ, ଇଂରାଜୀରେ ଅଏସୋଫାଗସ୍ ବୋଲି ମଧ୍ୟ କହିଥାଉ। ତେବେ ଦେଖିବା ଗ୍ରସନୀ କେଉଁଠି ଅଛି, ଗ୍ରସନୀର କାମ କ'ଣ? ଆଚ୍ଛା, ଏଠି ରହିଲା ଗ୍ରସନୀ ରହିଲା। ଗ୍ରସନୀ କେଉଁଠି ଥାଏ? ଗ୍ରସନୀ ଆମ ମୁଖ ଗହ୍ୱରର ଠିକ୍ ପଛକୁ ଥାଏ। ଆମ ଯେଉଁ ମୁଖ ଗହ୍ୱର ରହିଲା, ଏହାର ଠିକ୍ ପଛ ଆଡ଼କୁ ଗ୍ରସନୀ ରହିଥାଏ। ସମସ୍ତେ ଶୁଣନ୍ତୁ ମନ ଦେଇକିରି। ତେବେ ଗ୍ରସନୀ ପାଖରୁ ଦୁଇଟି ପାଇପ୍ ଖୋଲିଥାଏ। ଏ ଯେଉଁ ଧଳାର ଚିତ୍ର ଦେଖୁଛ, ପାଇପ୍ ଦେଖୁଛ, ଏହା ହେଉଛି ଶ୍ୱାସନଳୀ, ଯାହାକୁ ଆମେ ୱିଣ୍ଡ ପାଇପ୍ ବୋଲି କହିଥାଉ। ଠିକ୍ ପଛକୁ ଲକ୍ଷ୍ୟ କର, ଗୋଟେ ଲାଲ ରଙ୍ଗର ପାଇପ୍ ଦେଖାଯାଉଛି, ଯାହାକୁ ଆମେ କହିଥାଉ ଗ୍ରାସନଳୀ ବା ଅଏସୋଫାଗସ୍ ବା ଖାଦ୍ୟନଳୀ କହିଥାଉ। ତେବେ ଗ୍ରସନୀ ପାଖରୁ ଦୁଇଟି ପାଇପ୍ ଖୋଲିଥାଏ। ଗୋଟେ ପାଇପ୍ ଦେଇ ଯାଇଥାଏ କ'ଣ? ଶ୍ୱାସ। ଆଉ ଗୋଟେ ପାଇପ୍ ଦେଇ ଯାଇଥାଏ ଖାଦ୍ୟ। ଗୋଟେ ପାଇପ୍ ଦେଇ ପବନ ଗଲାବେଳେ ଆଉ ଗୋଟେ ପାଇପ୍ ଦେଇ ଖାଦ୍ୟ ହୋଇଥାଏ। ତେବେ ଯେଉଁ ଗ୍ରସନୀ ଯେତେବେଳେ ଖାଦ୍ୟ ପହଞ୍ଚିଛି, ଆଉ ଗ୍ରସନୀରେ ମଧ୍ୟ କ'ଣ ପହଞ୍ଚି? ପବନ ମଧ୍ୟ ପହଞ୍ଚିଛି। ତେବେ ଯଦି ବାଇଚାନ୍ସ ଶ୍ୱାସନଳୀ ମଧ୍ୟ ଦେଇ ଖାଦ୍ୟ ପହଞ୍ଚିଯିବ, ତେବେ ବହୁତ ଅସୁବିଧା ହେବ, ଖାଦ୍ୟ ଯାଇ ଫୁସଫୁସରେ ପହଞ୍ଚିଯିବ। ତେଣୁ ଏହାକୁ ସେଠାରେ ଅଟକାଉଛି କିଏ? ଖାଦ୍ୟକୁ ଖାଦ୍ୟ ବାଟରେ କିଏ ଯିବାକୁ ଦେଉଛି? ପବନକୁ ପବନ ବାଟରେ କିଏ ଯିବାକୁ ଦେଉଛି? ତେବେ ଗ୍ରସନୀ ପାଖରେ ରହିଛି କ'ଣ? ଗ୍ରସନୀ ପାଖରେ ରହିଛି ଏପିଗ୍ଲୋଟିସ୍। ମନେ ରଖିବ, ଗ୍ରସନୀ ପାଖରେ ରହିଛି ଏପିଗ୍ଲୋଟିସ୍, ଯାହାକି ଖାଦ୍ୟକୁ ଖାଦ୍ୟ ନଳୀ ପଟ ଦେଇ ଯିବାକୁ ଦେଉଛି ଆଉ ଶ୍ୱାସକୁ ପବନକୁ ଶ୍ୱାସନଳୀ ଦେଇ ଯିବାକୁ ଦେଉଛି। ଏହାକୁ ମନେ ରଖିବେ। ବର୍ତ୍ତମାନ ଗ୍ରସନୀରୁ ଗ୍ରାସନଳୀକୁ ଖାଦ୍ୟ ପହଞ୍ଚିଗଲା ଏପିଗ୍ଲୋଟିସ୍ ଦ୍ୱାରା। ଏପିଗ୍ଲୋଟିସ୍ ଖାଦ୍ୟକୁ ଶ୍ୱାସନଳୀକୁ ନ ପଠାଇ ପଠାଇଦେଲା କେଉଁଠିକି? ଖାଦ୍ୟ ନଳୀକୁ ପଠାଇଦେଲା। ବର୍ତ୍ତମାନ ଖାଦ୍ୟ ନଳୀରେ ଖାଦ୍ୟ ବର୍ତ୍ତମାନ ରହିଛି। ଧୀରେ ଧୀରେ ସଂକୋଚନ ପ୍ରସାରଣ ମୁଁ କହିଥିଲି, ପେରିଷ୍ଟାଲସିସ୍ ଚଳନ ଦ୍ୱାରା ତାହା କେଉଁଠି ପହଞ୍ଚିବ? ଷ୍ଟୋମାକରେ ପହଞ୍ଚିବ, ଯାହାକୁ ଆମେ ପାକସ୍ଥଳୀ ବୋଲି କହିଥାଉ। ବର୍ତ୍ତମାନ ପାକସ୍ଥଳୀର କାର୍ଯ୍ୟ ଦେଖିବା ପୂର୍ବରୁ ଆମେ କହିବା, ଖାଦ୍ୟ ନଳୀରେ କୌଣସି ଖାଦ୍ୟର ଚେଞ୍ଜ ହୋଇନଥାଏ। ଏଇଟା ମନେ ରଖିବେ। କ'ଣ କୁହାହେଲା? ଗ୍ରାସ ନଳୀରେ ଖାଦ୍ୟର କୌଣସି ପରିବର୍ତ୍ତନ ହୁଏ ନାହିଁ। ବର୍ତ୍ତମାନ ଦେଖିବା ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲା ପରେ ତା'ର କାର୍ଯ୍ୟ କ'ଣ। ଖାଦ୍ୟ ପହଞ୍ଚି ଯାଇଛି ପାକସ୍ଥଳୀରେ। ପାକସ୍ଥଳୀରେ ଖାଦ୍ୟର କ'ଣ ଘଟୁଛି ତାହା ଆମେ ଦେଖିବା। ବର୍ତ୍ତମାନ ଚିତ୍ରକୁ ଆମେ ଯିବା। ଆଚ୍ଛା, ଆମର ଯେଉଁ ଜେ ଆକୃତିର ସେପ୍ ରହିଲା, ଆକୁ ଆମେ କ'ଣ କହିଥାଉ? ଏ ଯେଉଁ ଜେ ଆକୃତିର ସେପ୍ ରହିଲା, ଆକୁ ଆମେ କହିଥାଉ ପାକସ୍ଥଳୀ ବା ଷ୍ଟୋମାକ୍। ମୁଁ ପୂର୍ବରୁ କହିଥିଲି, ଏଇଟା ହାର୍ଟ ବା ହୃତ୍ପିଣ୍ଡର ପାଖ ଥିବାରୁ ଏ ଉପର ଅଂଶକୁ ଆମେ କ'ଣ କହିଥାଉ? କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କହିଥାଉ। ଏବଂ ତଳ ଭାଗକୁ ଆମେ କ'ଣ କହିଥାଉ? ତଳ ଭାଗକୁ କହିଥାଉ ପାଇଲୋରିକ୍। କ'ଣ କହିଥାଉ? ପାଇଲୋରିକ୍ ଷ୍ଟୋମାକ୍ ବୋଲି ଆମେ କହିଥାଉ। ଏବେ ଜାଣିବା ସ୍ଫିଣ୍ଟର କ'ଣ। ତେବେ ସ୍ଫିଣ୍ଟର କାମ ହେଉଛି, ଏହା ହେଉଛି ଗୋଟେ ରିଙ୍ଗ ଟାଇପ୍ର। ଏଠି ଗୋଟେ ସ୍ଫିଣ୍ଟର ଥିବ, ଏଠି ଗୋଟେ ସ୍ଫିଣ୍ଟର ଥିବ। ଏହିପରି ବହୁତ ଜାଗାରେ ପାକନଳୀର ସ୍ଫିଣ୍ଟର ଦେଖାଯାଏ। ସ୍ଫିଣ୍ଟର କାର୍ଯ୍ୟ କ'ଣ? ସ୍ଫିଣ୍ଟର ଖାଦ୍ୟକୁ କିଛି ସମୟ ସେଠାରେ ଅଟକାଇ ରଖିଥାଏ। ତେବେ ଆଗରେ ଯେତେବେଳେ କାର୍ଯ୍ୟ ସରିବ, ତାପରେ ଖାଦ୍ୟକୁ ଛାଡ଼ିଥାଏ। ସ୍ଫିଣ୍ଟର କାର୍ଯ୍ୟ ହେଉଛି ଏତିକି। ତେବେ ଏଠାରେ ଯେଉଁ ସ୍ଫିଣ୍ଟର ଅଛି ଆମର, ଆମେ ଜାଣିଲେ ଏଟା କ'ଣ? ପାଇଲୋରିକ୍ ଷ୍ଟୋମାକ୍। ତେବେ ଏଠି ଯେଉଁ ସ୍ଫିଣ୍ଟର ରହିଲା, ଏହାର ନାମ ହେଉଛି ପାଇଲୋରିକ୍ ସ୍ଫିଣ୍ଟର। ତେବେ ଏହା କ'ଣ କରିବ? ପାକସ୍ଥଳୀ ଯେତେବେଳେ ଖାଦ୍ୟ ପହଞ୍ଚିଯିବ, ଏହା ତାକୁ କିଛି ସମୟ ଯାଏ ଅଟକାଇ ଦେବ। ଖାଦ୍ୟ ଏସବୁ ରହିଯିବ, ପାକସ୍ଥଳୀ ରହିବ। ତେବେ ପାକସ୍ଥଳୀରେ ବର୍ତ୍ତମାନ କ'ଣ ହେବ? ପାଇଲୋରିକ୍ ସ୍ଫିଣ୍ଟର ତ ତାକୁ ଅଟକାଇ ଦେଲା। ପାକସ୍ଥଳୀରେ ବର୍ତ୍ତମାନ ଖାଦ୍ୟର କ'ଣ ଘଟିବ? ତେବେ ପାକସ୍ଥଳୀର ଯେଉଁ ରହିଛି, ଚାରିପଟେ ଥାଏ କି ମେମ୍ବ୍ରେନ୍? Mucus membrane. ସମସ୍ତେ ମନେ ରଖିଥାଅ, ମ୍ୟୁକସ୍ ମେମ୍ବ୍ରେନ୍। ତେବେ ଲେଖିଦେଉଛି ମ୍ୟୁକସ୍ ମେମ୍ବ୍ରେନ୍।
ଆଚ୍ଛା, ଏ ତୁମ ସିଲାବସ୍ରେ ନାହିଁ, ତଥାପି ମୁଁ କହିଦେଉଛି, ମ୍ୟୁକସ୍ ମେମ୍ବ୍ରେନ୍ ଥାଏ। ତେବେ ପାକସ୍ଥଳୀ ମଧ୍ୟରେ ଯେଉଁ ଗ୍ୟାଷ୍ଟ୍ରିକ୍ ଜୁସ୍ ବାହାରିଥାଏ, ଗ୍ୟାଷ୍ଟ୍ରିକ୍ ଜୁସ୍ କ'ଣ ବାହାରିଥାଏ? ଗ୍ୟାଷ୍ଟ୍ରିକ୍ ଆମେ କହିଥାଉ କ'ଣ, ତାକୁ ଗ୍ୟାସ୍ ହୋଇଛି, ତାର ଗ୍ୟାଷ୍ଟ୍ରିକ୍ ଅଛି କ'ଣ, ଏସବୁ ଗ୍ୟାଷ୍ଟ୍ରିକ୍ ଜୁସ୍ ବାହାରିଥାଏ। ସମସ୍ତଙ୍କ ପାକସ୍ଥଳୀ ଏପରି ଗ୍ୟାଷ୍ଟ୍ରିକ୍ ଜୁସ୍ ବାହାରିଥାଏ, ଖାଦ୍ୟକୁ ହଜମ କରିବା ପାଇଁ ସାହାଯ୍ୟ କରିଥାଏ। ତେବେ ଗ୍ୟାଷ୍ଟ୍ରିକ୍ ଜୁସ୍ରେ କ'ଣ ରହିଲା? ଗ୍ୟାଷ୍ଟ୍ରିକ୍ ଜୁସ୍ରେ ରହିଲା ପେପସିନ୍ ଏନ୍ଜାଇମ୍ ବା ହରମୋନ୍ ଗୋଟେ ଥାଏ। ତେବେ ଯେଉଁ ପେପସିନ୍ ହରମୋନ୍ ରହିଲା, ତାର କାର୍ଯ୍ୟ କ'ଣ? ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳ ପ୍ରୋଟିଓଜ୍ ଓ ପେପ୍ଟୋନରେ ପରିଣତ କରିଥାଏ। ଆମର ତ ଖାଦ୍ୟ ସରଳୀକୃତ ହେବା ଦରକାର। ତେବେ ଖାଦ୍ୟ ଯେଉଁ ଜଟିଳ ଖାଦ୍ୟ ଥିଲା, ତାକୁ କ'ଣ କରିଥାଏ? ଯେଉଁ ପୁଷ୍ଟିସାର ଜାତୀୟ ଖାଦ୍ୟ ରହିଲା, ପୁଷ୍ଟିସାର ଜାତୀୟ ଖାଦ୍ୟ କ'ଣ? ତେବେ ପ୍ରଥମ ପାଠ ସବୁ ପଢ଼ିଥିବ, ପୁଷ୍ଟିସାର ଖାଦ୍ୟ କ'ଣ ରହିଲା? ଡାଲି ଜାତୀୟ ଖାଦ୍ୟ ସବୁ ରହିଲା। ତାକୁ ଏ କ'ଣ କରିଥାଏ? ପ୍ରୋଟିଓଜ୍ ଆଉ ପେପ୍ଟୋନରେ ପରିଣତ କରିଥାଏ। କିଏ? ପେପସିନ୍ ହରମୋନ୍ ଯେଉଁ ବାହାରିଲା ପାକସ୍ଥଳୀରୁ। ତେବେ ଆଉ କ'ଣ ବାହାରିଲା ପାକସ୍ଥଳୀରୁ? ଆଉ ବାହାରିଲା HCl, ଯାହାକୁ ଆମେ ଲବଣାମ୍ଳ କହିଥାଉ। HClକୁ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ବୋଲି କହିଥାଉ। କ'ଣ କହିଥାଉ? ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ବୋଲି କହିଥାଉ। ଏଇଟା ହେଉଛି ଷ୍ଟ୍ରଙ୍ଗ ଏସିଡ଼୍ ଗୋଟେ, ଏହା ମଧ୍ୟ ବାହାରିଥାଏ। ତେବେ ଏହାର କାର୍ଯ୍ୟ କ'ଣ? ଏହାର କାର୍ଯ୍ୟ ହେଉଛି ଖାଦ୍ୟରେ ଯାହା ବି ଅଦରକାରୀ ରହିଲା, ଜୀବାଣୁ ଭୂତାଣୁ ଯାହା ବି ରହିଲା, ତାକୁ ଇଏ ମାରି ଦେଇଥାଏ ଏବଂ ଖାଦ୍ୟକୁ କିଛି ମାତ୍ରାରେ ସରଳ ହେବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ପାକସ୍ଥଳୀରେ 3ରୁ 4 ଘଣ୍ଟା ଖାଦ୍ୟ ରହିବା ପରେ ଏହିପରି ପ୍ରୋସେସ୍ ଚାଲିଥାଏ। ପେପସିନ୍ ଗ୍ୟାଷ୍ଟ୍ରିକ୍ ଜୁସ୍ ଦ୍ୱାରା, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଦ୍ୱାରା ଏହିପରି ଚାଲିଥାଏ। ବର୍ତ୍ତମାନ ପାକସ୍ଥଳୀରୁ ଖାଦ୍ୟ ଯିବ ଆମର କ୍ଷୁଦ୍ରାନ୍ତ୍ରକୁ। ଏ ଯେଉଁ ଦେଖୁଥିବ ମୋଡ଼ି ମାଡ଼ି ହୋଇ ସବୁ ରହିଛି, ୟାକୁ ଆମେ କ୍ଷୁଦ୍ରାନ୍ତ୍ର ବୋଲି କହିଥାଉ। ଏ ଯେଉଁ ପାଇପ୍ ସବୁ ରହିଛି ମୋଡ଼ି ମାଡ଼ି ହୋଇକିରି, ଏହାକୁ ଆମେ କ୍ଷୁଦ୍ରାନ୍ତ୍ର ବୋଲି କହିଥାଉ। ବର୍ତ୍ତମାନ କ୍ଷୁଦ୍ରାନ୍ତ୍ର ଆଉ ବୃହଦନ୍ତ୍ର ସମ୍ପର୍କରେ ଆମେ ଦେଖିବା। ବର୍ତ୍ତମାନ ପାକସ୍ଥଳୀରୁ ଖାଦ୍ୟ ଯାଇ କେଉଁଠି ପହଞ୍ଚିଲା? ଖାଦ୍ୟ ଯାଇ ପହଞ୍ଚିଲା କ୍ଷୁଦ୍ରାନ୍ତ୍ରରେ। ବର୍ତ୍ତମାନ ଭଲ ଭାବେ ଧ୍ୟାନ ଦେଇ ସମସ୍ତେ ଦେଖ। ଇଏ ହେଉଛି କ୍ଷୁଦ୍ରାନ୍ତ୍ର, ଯାହାକୁ ଆମେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ବୋଲି କହିଥାଉ। ଏହାର ଲମ୍ବ ପ୍ରାୟ ଥାଏ 6 ମିଟର, ଏକା ଖାଲି 6 ମିଟର ଏହାର ଲମ୍ବ ରହିଥାଏ। ବୃହଦନ୍ତ୍ରର ଲମ୍ବ କେତେ ଥାଏ? ବୃହଦନ୍ତ୍ରର ଲମ୍ବ ଥାଏ 1.5 ମିଟର। ତେବେ ପ୍ରାୟ ପିଲାଙ୍କ ମନରେ କୋଶ୍ଚିନ୍ ଆସୁଥିବ, କ୍ଷୁଦ୍ରାନ୍ତ୍ର ତ 6 ମିଟର ଲମ୍ବ, ବୃହଦନ୍ତ୍ର ତ 1.5 ମିଟର ଲମ୍ବ, କିନ୍ତୁ ଏହାର ନାମ ଲାର୍ଜ ଇଣ୍ଟେଷ୍ଟାଇନ୍, ତାର ନାମ ସ୍ମଲ୍ ଇଣ୍ଟେଷ୍ଟାଇନ୍ କାହିଁକି ହୋଇଛି? ଏହାର ନାମ ବୃହତ କାହିଁ ହୋଇଛି, ତାର ନାମ କ୍ଷୁଦ୍ରାନ୍ତ କାହିଁ ହୋଇଛି? ତେବେ ଆମେ ଯଦି ପ୍ରସ୍ଥ ଦେଖିବା, ତେବେ ପ୍ରସ୍ଥ ଅନୁସାରେ ଏହାର ନାମ ଏପରି ହୋଇଛି। ଦେଖ, ଆ ପ୍ରସ୍ଥ କେତେ ସରୁ, ଏ କେତେ ମୋଟା। ତେବେ ତେଣୁ ଏହାର ନାମକରଣ ଏପରି ହୋଇଛି। ବର୍ତ୍ତମାନ ଟପିକକୁ ଯିବା। କ୍ଷୁଦ୍ରାନ୍ତ୍ରର ପ୍ରଥମ ପାର୍ଟ ଯେଉଁ ରହିଲା, ତାକୁ କୁହନ୍ତି ଡ୍ୟୁଡେନମ୍, ମଝି ପାର୍ଟକୁ କହନ୍ତି ଜେଜନମ୍ ଏବଂ ଲାଷ୍ଟ ପାର୍ଟକୁ କହନ୍ତି ଇଲିୟମ୍। ତେବେ ଖାଦ୍ୟ ପ୍ରଥମେ ଡ୍ୟୁଡେନମ୍ରେ ପହଞ୍ଚିଲା, କ୍ଷୁଦ୍ରାନ୍ତର ଡ୍ୟୁଡେନମ୍ରେ ପହଞ୍ଚିଲା। ଡ୍ୟୁଡେନମ୍ରେ ବର୍ତ୍ତମାନ ଯେଉଁ ଖାଦ୍ୟ ରହିଛି, ବର୍ତ୍ତମାନ ଲିଭରରୁ ବାଇଲ୍, ଯାହାକୁ ଆମେ ପିତ୍ତରସ କହିଥାଉ, ତାହା ଆସି ଖାଦ୍ୟରେ ମିଶିବ। ତେବେ ଡାଇରେକ୍ଟ ଏହା ଲିଭରରୁ ଆସିନଥାଏ। ତେବେ ଲିଭରରୁ ଯେଉଁ ପିତ୍ତରସ ରହିଲା, ବାଇଲ୍ ରହିଲା, ତାହା ଏଇ ଯେଉଁ ଗ୍ରୀନ୍ କଲର୍ ଦେଖୁଛ ଛୋଟ, ଏହା କହିଥାଉ ଆମେ ଗଲ୍ ବ୍ଲାଡର। କ'ଣ କହିଥାଉ? ଗଲ୍ ବ୍ଲାଡର ବୋଲି କହିଥାଉ। ଏଠାରେ ପିତ୍ତରସ କିଛି ସମୟ ପାଇଁ କ୍ଷରିତ ହୋଇ ରହିଥାଏ। ଯେତେବେଳେ ଖାଦ୍ୟ ଆସି ଆମ ଡ୍ୟୁଡେନମ୍ରେ ପହଞ୍ଚିଲା, କ୍ଷୁଦ୍ରାନ୍ତର ଡ୍ୟୁଡେନମ୍ରେ, ସେତେବେଳେ ଗଲ୍ ବ୍ଲାଡରରୁ ପିତ୍ତରସ ଆସି ଆମର ଖାଦ୍ୟରେ ମିଶିଥାଏ, ଯାହା ଯକୃତରୁ ଆସିଥାଏ, ଗଲ୍ ବ୍ଲାଡରରେ ଥାଏ, ପରେ ଆସି ମିଶିଥାଏ କେଉଁଥିରେ? ଖାଦ୍ୟରେ ମିଶିଥାଏ ଡ୍ୟୁଡେନମ୍ରେ ଯେତେବେଳେ ଖାଦ୍ୟ ପହଞ୍ଚିଥାଏ। ତେବେ ତାକୁ ପିତ୍ତରସ କହିବା ସହିତ ତାକୁ କୁହାଯାଏ ବାଇଲ୍ ଜୁସ୍। କ'ଣ କୁହାଯାଏ? Bile juice. ତେବେ ଏହି ସମୟରେ ଆଉ ଗୋଟେ ଅଛି ପାନକ୍ରିଆଜ୍, ଯାହାକୁ ଆମେ ଅଗ୍ନାଶୟ ବୋଲି କହିଥାଉ। ପ୍ୟାନକ୍ରିଆଜ୍ କେଉଁଠି ଥାଏ? ଏ ଯେଉଁ ଲିଭର ଆଉ ଷ୍ଟୋମାକ୍ର ଠିକ୍ ପଛ ଭାଗରେ। ଦେଖ, ଏ ହଳଦିଆ ଅଂଶ ଟିକେ ଦେଖାଯାଉଛି, ତା ଠିକ୍ ପଛ ଭାଗରେ ପାନକ୍ରିଆଜ୍ ରହିଥାଏ ବା ଅଗ୍ନାଶୟ ରହିଥାଏ। ତ ଅଗ୍ନାଶୟରୁ ତିନିଟି ଏନଜାଇମ୍ କ୍ଷରିତ ହୋଇ ଏ ଖାଦ୍ୟରେ ମଧ୍ୟ, ଡ୍ୟୁଡେନମ୍ରେ ଯେଉଁ ଖାଦ୍ୟ ରହିଲା ସେଥିରେ ମିଶିଥାଏ। ତେବେ ଜାଣିଲେ, ଲିଭରର ଗଲ୍ ବ୍ଲାଡରରୁ ଆସି ମିଶିଲା ପିତ୍ତରସ, ଆଉ ଅଗ୍ନାଶୟରେ ଆସି ମିଶିଲା ତିନିଟି ଏନଜାଇମ୍। ତିନିଟି ଏନଜାଇମ୍ କ'ଣ? ଆମିଲେଜ୍, ତାପରେ ରହିଲା ଲିପେଜ୍, ପ୍ରୋଟିଏଜ୍, ଏହିପରି ତିନିଟି ଏନଜାଇମ୍ ରହିଲା, ଯାହାକି ଖାଦ୍ୟକୁ ସରଳୀକୃତ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ତେବେ ବାଇଲ୍ ଜୁସ୍ କ'ଣ କରିଥାଏ? ବାଇଲ୍ ଜୁସ୍ କରିଥାଏ ସ୍ନେହସାର ଜାତୀୟ ଖାଦ୍ୟକୁ ଅବଶୋଷଣ କରିଥାଏ, ଯାହାକୁ ଆମେ ଏମଲସିଫିକେସନ୍ ବୋଲି କହିଥାଉ। କ'ଣ କହିଥାଉ? ଏମଲସିଫିକେସନ୍, ଏମଲସିଫିକେସନ୍ ବୋଲି କହିଥାଉ। ଓକେ, ଆଚ୍ଛା, ଏଇ ଯେଉଁ ପାନକ୍ରିଆଜ ବା ଅଗ୍ନାଶୟ ଯେଉଁ ତିନିଟି ଏନଜାଇମ୍ ଆସିଲା, ତାହା ଯଥାକ୍ରମେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଖାଦ୍ୟକୁ ସରଳୀକୃତ କରିଥାଏ। ତାକୁ ଆମେ ପରବର୍ତ୍ତୀ ଦେଖିବା, ସରଳୀକୃତ କରି କେଉଁ ଅଂଶରେ ପରିଣତ କରୁଛି ତାକୁ ଆମେ ପରେ ଦେଖିବା। ତେବେ ବର୍ତ୍ତମାନ ଖାଦ୍ୟ କ'ଣ ହେଲା? ବର୍ତ୍ତମାନ ଖାଦ୍ୟ ଡ୍ୟୁଡେନମ୍ରୁ ଜେଜନମ୍କୁ ଗଲା, ଜେଜନମ୍ରୁ ଇଲିୟମକୁ ଗଲା। ବର୍ତ୍ତମାନ ଇଲିୟମ୍ ଦେହରେ ଟୋଟାଲ କ୍ଷୁଦ୍ରାନ୍ତ୍ର ଦେହରେ, ଟୋଟାଲ ଯେଉଁ କ୍ଷୁଦ୍ରାନ୍ତ ରହିଲା ଡ୍ୟୁଡେନମ୍, ଜେଜନମ୍, ଇଲିୟମ୍ ମଧ୍ୟରେ ଖାଦ୍ୟର ଯେଉଁ ସରଳୀକୃତ ଅଂଶ ରହିଲା, ଯାହାକି ଦରକାରୀ ଜିନିଷ ଥିଲା, ତା କ୍ଷୁଦ୍ରାନ୍ତ ଦ୍ୱାରା ଅବଶୋଷଣ ହୋଇଥାଏ, ଅବଶୋଷଣ ହୋଇଥାଏ, ଯାହାକୁ ଆମେ ଆବଜର୍ପସନ୍ ବୋଲି ମଧ୍ୟ କହିଥାଉ। ତେବେ ଯେଉଁ ଖାଦ୍ୟ ଅବଶୋଷଣ ହେଲା, ଏ କିପରି ହେବ? କ୍ଷୁଦ୍ରାନ୍ତ୍ର ମଧ୍ୟରେ, କ୍ଷୁଦ୍ରାନ୍ତ ଯେଉଁ ପାଇପ୍ ଯାଇଛି ତା ମଧ୍ୟରେ ସେ ପାଇପ୍ର ଚାରିପାଖରେ ଏହିପରି ଆଙ୍ଗୁଳି ଆକୃତିର ସବୁ ମେମ୍ବ୍ରେନ୍ ରହିଥାଏ, ଯାହାକୁ ଆମେ କ'ଣ କହିଥାଉ? ଯାହାକୁ ଆମେ ଭିଲି ବୋଲି କହିଥାଉ। କ'ଣ କହିଥାଉ? ଭିଲି। ତେବେ ସେ କ'ଣ କରେ? ଯେତେ ସବୁ ଭିଲି ରହିଲା, ଏହିପରି ତା ପାଇପ୍ ସାରା ରହିଲା ଭିଲି, ସେସବୁ ଖାଦ୍ୟକୁ, ଦରକାରୀ ଖାଦ୍ୟ ସରଳୀକୃତ ହୋଇ ତାକୁ ଅବଶୋଷଣ କରିଥାଏ। ବର୍ତ୍ତମାନ ଦରକାରୀ ଖାଦ୍ୟ ସବୁ ଅବଶୋଷଣ ହେଇଗଲା। ସେ ଯେଉଁ ଅବଶୋଷଣ ହେଲା, କ୍ଷୁଦ୍ରାନ୍ତରୁ ଡାଇରେକ୍ଟ ତା ରକ୍ତ ଦ୍ୱାରା ଆମର କେଉଁଠି ପହଞ୍ଚିଥାଏ? ଯକୃତରେ ପହଞ୍ଚିଥାଏ, ଲିଭରରେ ପହଞ୍ଚିଥାଏ ଏବଂ ଲିଭରରୁ ପରେ ରକ୍ତ ଦେଇ ଶରୀରର ଅନ୍ୟାନ୍ୟ ସ୍ଥାନକୁ ସବୁ ପ୍ରବାହିତ ହୋଇଥାଏ। ଆଚ୍ଛା, ବର୍ତ୍ତମାନ ଯେଉଁ ଅଦରକାରୀ ଜିନିଷ ବଳିଲା, ତାହା କ'ଣ କରିବ? ତାହା ବୃହଦନ୍ତ୍ର ଦେଇ ଯିବ। କ୍ଷୁଦ୍ରାନ୍ତରୁ କେଉଁଠି ଯିବ? ବୃହଦନ୍ତ୍ର ଦେଇ ଯିବ। ତେ ବୃହଦନ୍ତ୍ର କ'ଣ କରିବ? ତେ ବୃହଦନ୍ତ୍ର ମଧ୍ୟରେ ଅଛନ୍ତି କିଛି ସହଜୀବୀ ପ୍ରାଣୀ। ମୁଁ କହିଥିଲି ଇଶ୍ଚେରିଚିଆ କୋଲି ମଧ୍ୟ ଗୋଟେ ନାଁ କହିଥିଲି। ସହଜୀବୀ ପ୍ରାଣୀ ଅଛନ୍ତି। ସହଜୀବୀ ପ୍ରାଣୀ କ'ଣ କଲେ? ଏହାକୁ ଅପଘଟନ କଲେ। ଏ ଯେଉଁ ଖାଦ୍ୟ ବଳକା ଅଂଶ ରହିଲା, ତାକୁ ଅପଘଟନ କଲେ, ଆଉ କିଛି ଖାଦ୍ୟ ସେମାନେ ଗ୍ରହଣ କଲେ। ଆଉ ଯେଉଁ ୱାଟର ରହିଲା, ଜଳ ରହିଲା, ତାହା ମଧ୍ୟ ବୃହଦନ୍ତ୍ର ଦ୍ୱାରା ଅବଶୋଷିତ ହେଲା ସେଠାରେ ଏବଂ ଯାହାକି ବଳକା ରହିଲା ତାକୁ ସହଜୀବୀ ପ୍ରାଣୀ ତାକୁ ଖାଇକରି ଆଉ ଯାହା ରହିଲା ତାକୁ ଅପଘଟନ କରି ଫେରେଇ ଦିଅନ୍ତି। ଅପଘଟନ କଲା ପରେ ଏହା ବୃହଦନ୍ତ୍ର ଦେଇ ଆସି ମଳାଶୟ ପାଖରେ ଜମା ହୋଇଥାଏ। ଅଦରକାରୀ ଖାଦ୍ୟ ସବୁ ରହିଲା। ଦେନ୍ ଏଠି ମଧ୍ୟ ଗୋଟେ ସ୍ଫିଙ୍କ୍ଟର ଅଛି। ମୁଁ କହିଛି ସ୍ଫିଙ୍କ୍ଟର କିଛି ସମୟ ପାଇଁ ପଥ ଅବରୋଧ କରିଥାଏ। ତେବେ ଏଠାରେ ମଧ୍ୟ ସ୍ଫିଙ୍କ୍ଟର ରହିଛି। ତେବେ ମଳାଶୟ ଯେଉଁ ରହିଲା, ଅପଘଟନ ଖାଦ୍ୟ ସବୁ ରହିଲା, ଅଦରକାରୀ ଖାଦ୍ୟ ବର୍ଜ୍ୟବସ୍ତୁ ସବୁ ରହିଲା, ତାହା କ'ଣ ମଳାଶୟରେ ରହିଲା। ତା ଆଗରେ ମଧ୍ୟ ଗୋଟେ ସ୍ଫିଙ୍କ୍ଟର ଅଛି, ଯାହାକୁ ଅବରୋଧ କରି ରଖିଲା। ଏବେ ସମୟ ଅନୁସାରେ ଏହା ମଳଦ୍ୱାର ଦେଇ ବାହାରକୁ ଚାଲି ଯାଇଥାଏ। ଏହା ରହିଲା ଟୋଟାଲ୍ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ହ୍ୟୁମାନ୍ର। ଦେନ୍ ଦେଖିବା, ମୁଁ ଯେଉଁ କହିଥିଲି ଶ୍ୱେତସାର ଜାତୀୟ ଖାଦ୍ୟ ଆମର ସରଳୀକୃତ ହେଲା ପରେ କ'ଣ ହେଉଛି, ପୁଷ୍ଟିସାର ଖାଦ୍ୟ ସରଳୀକୃତ ହେଲା ପରେ କ'ଣ ହେଉଛି, ତାକୁ ଆମେ ଟିକେ ଦେଖିନେବା। ତେବେ ଶ୍ୱେତସାର ଜାତୀୟ ଖାଦ୍ୟ ଯେଉଁ ଏନଜାଇମ୍ ରହିଲା, ମୁଁ କହିଥିଲି ଆମିଲେଜ୍, ଯାହାକି ପାନକ୍ରିଆଜରୁ ବାହାରିଥାଏ, ତାହା କ'ଣ କଲା? ସରଳୀକୃତ ଖାଦ୍ୟକୁ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜରେ ପରିଣତ କଲା। ସେହିପରି ପୁଷ୍ଟିସାର ଜାତୀୟ ଖାଦ୍ୟ ପ୍ରୋଟିଏଜ୍ ଦ୍ୱାରା ଏମିନୋ ଏସିଡ଼ରେ ପରିଣତ ହେଲା। ଦେନ୍ ସ୍ନେହସାର, ଯାହାକୁ ଆମେ ଲିପିଡ଼ ବା ଫ୍ୟାଟ୍ସ ବୋଲି କହିଥାଉ, ତା ଲିପେଜ୍ ଦ୍ୱାରା ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲ୍ରେ ପରିଣତ ହେଲା। ଏହିପରି ସରଳୀକୃତ ହୋଇ ଆମର ବିଭିନ୍ନ କୋଷ ନିକଟରେ ଖାଦ୍ୟ ପହଞ୍ଚିଥାଏ। ଏସବୁ ସରଳୀକୃତ ଖାଦ୍ୟ। ତେବେ ଏହିପରି ଆମେ ଦେଖିଲେ ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମ୍। ବର୍ତ୍ତମାନ ପୋଷଣ, ଯାହା ନ୍ୟୁଟ୍ରିସନ୍ ତୁମେ ଫାର୍ଷ୍ଟ ଚାପ୍ଟର ଥିଲା, ତାହା କମ୍ପ୍ଲିଟ୍ ହୋଇଛି। ସମସ୍ତ ଭିଡ଼ିଓ ଡେସ୍କ୍ରିପସନ୍ରେ ରହିଛି, ତାକୁ ଦେଖିନେବେ। ତାପରେ ଆମେ ଆରମ୍ଭ କରିବା ପରବର୍ତ୍ତୀ ବିଷୟ ଶୋଷଣ, ଯାହାକୁ ରେସ୍ପିରେସନ୍ ବୋଲି କହିଥାଉ। ତେବେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ବହୁ ମାତ୍ରାରେ ଏହାକୁ ସେୟାର କରନ୍ତୁ, ଯେପରି ସବୁ ଦଶମ ଶ୍ରେଣୀ ପିଲାଙ୍କ ପାଖରେ ପହଞ୍ଚିବ। ତେବେ ଏଥିରେ ରହିଲୁ, ଧନ୍ୟବାଦ।